ସରକାରଙ୍କ ଆବାସ ଯୋଜନାରୁ ବଞ୍ଚିତ ଦଳସାଇ। ଦଳସାଇଙ୍କ ପରିବାର କହିଲେ 6 ଜଣ ସଦସ୍ୟ। ନା ଅଛି ବାର୍ଦ୍ଧକ୍ୟ ଭତ୍ତା, ନା ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଘର। ସ୍ଥାନୀୟ ପ୍ରଶାସନ ଅଧିକାରୀଙ୍କ ଘରକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ ଗୁହାରି ଶୁଣିବାକୁ ନାରାଜ ପଞ୍ଚାୟତ ଅଧିକାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଟେଣ୍ଡକାଗୁଡ଼ା ଗ୍ରାମରେ। ଦୁଃଖର ପାହାଡ଼ ଯେମିତି ଏହି ପରିବାର ଉପରେ ଘେରି ରହିଛି। ଗୋଟି ଝିଅରେ ତିନି ପୁଅ, ବୁଢ଼ା ବାପା ଓ ବୁଢ଼ୀ ମାଆକୁ ନେଇ ସଂସାର। ହେଲେ ବିଧାତାର ଖେଳ ଏମିତି ଯେ ତିନି ପୁଅଙ୍କୁ ଜ୍ୱର ହେଲା ପରେ ଗୋଡ଼ ହାତ ଅକାମୀ ହୋଇଗଲା। ବଡ଼ ପୁଅ ଶ୍ୟାମ ଭତରା, ମଝିଆ ପୁଅ ଗିରିଧର ଭତରା କୁଲି ମଜୁରୀ କଲେ ଘର ଚଳୁଥିଲା ଓ ସାନ ପୁଅ କର୍ଣ୍ଣ ଭତରା ଦଶମ ଶ୍ରେଣୀରେ ପାଠ ପଢୁଥିଲେ। ଏବେ ତିନି ପୁଅ ହାତ ଗୋଡ଼ ବଙ୍କା ହୋଇଯିବାରୁ ଅକାମୀ ହୋଇ ଏବେ ଘରେ ପଡ଼ି ରହିଛନ୍ତି। ବୁଢ଼ା ବାପା କୁଲି ମଜୁରୀ କଲେ ଘର ଚଳୁଛି। ସରକାର ଗରିବ ଲୋକଙ୍କ ପାଇଁ ମାଳମାଳ ଯୋଜନା କରୁଛନ୍ତି, ହେଲେ ଖାଲି ଯୋଜନା ଯୋଜନାରେ ହିଁ ରହିଯାଉଛି। ନିର୍ବାଚନ ଆସିଲେ ଖଣ୍ଡେ ଭୋଟ ପାଇଁ ନେତା ମନ୍ତ୍ରୀ ଆସି ହାତ ଗୋଡ଼ ଧରି ଭୋଟ ମାଗୁଛନ୍ତି, ହେଲେ ଜିତିଲା ପରେ ସବୁ ଭୁଲି ଯାଉଛନ୍ତି। ଏକଥା ଆମେ କହୁନୁ, କହିଛନ୍ତି ଦଳସାଇ ଓ ତାଙ୍କ ପରିବାର। ତେବେ ଆସନ୍ତୁ ଶୁଣିନେବା ଦଳସାଇ ଓ ତାଙ୍କ ପରିବାର କ'ଣ କହୁଛନ୍ତି।
ଆଚ୍ଛା, ଆପଣଙ୍କର ପୁଅ ଝିଅ କେତେ?
ତିନିଟା।
ସେମାନେ କ'ଣ ଅସୁବିଧା ହେଇଛି?
ନାଇଁ, ଜନ୍ମ ତାରିଖ ତ ଛୋଟା ମୋଟା ହେଇଛି।
ତିନି ଜଣ ଯାକ?
ତିନି ଜଣ ଯାକ।
ଆଚ୍ଛା, ସେମାନଙ୍କୁ ଆପଣ କେବେ ଇନ୍ଦିରା ଆବାସ ଲାଗି ଆପ୍ଲାଏ କରିଥିଲେ?
ଆପ୍ଲାଏ କଲେ ମିଳିଲା ନାହିଁ।
ଆପଣଙ୍କର ଏଇ ଯେଉଁ ତିନି ଭାଇ ଅଛନ୍ତି, ସେମାନେ କ'ଣ ହ୍ୟାଣ୍ଡିକ୍ୟାପ୍?
ହଁ, ସେମାନେ ତିନି ଭାଇ ହ୍ୟାଣ୍ଡିକ୍ୟାପ୍ ହେଇଛି।
ଆଚ୍ଛା, ଆପଣ କେବେ ଆପଣ ଇଏ ଇନ୍ଦିରା ଆବାସ ଲାଗି କ'ଣ ଆପ୍ଲାଏ କରିଥିଲେ?
ଆପ୍ଲାଏ କରିଥିଲୁ, ବାପା ଆପ୍ଲାଏ କରିଥିଲା, ମିଳିଲା ନାହିଁ ସେଇଟା ବି।
ମିଳିଲାନି। ଆଉ ଆପଣଙ୍କର ଉଜ୍ଜଳା ଯୋଜନାରେ ଗ୍ୟାସ୍ ଆପ୍ଲାଏ ଅଛି?
ସେଇଟା ବି ଦେଇଥିଲା ତିନି ଚାରି ଥର, ସେଇଟା ବି ମିଳିଲା ନାହିଁ।
ଆଚ୍ଛା, ଆପଣ ସରକାରଙ୍କୁ ନିବେଦନ କ'ଣ ରହିବ?
ଆଉ ଇନ୍ଦିରା ଆବାସ ଦେଲେ ଆମର ଭାଇମାନେ ଭଲ କରି ରହିବେ।
ଉମରକୋଟରୁ ବ୍ଲକ ପ୍ରତିନିଧି କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।